40 ବର୍ଷ ହେଲା ଆଜ୍ଞା ମୁଁ ଯାତ୍ରା ଅଭିନୟ ଜଗତରେ ବଞ୍ଚି ଆସୁଛି। ତେଣୁ ଆଗରୁ ଅନେକ ଥର ମୁଁ ଶୁଣିଛି, ଲୋକମାନେ କୁହନ୍ତି ଯାତ୍ରା ଆଉ ଚାଲିବନି। ମୁଁ ଶୁଣିଥିଲି, କିନ୍ତୁ ଆଜ୍ଞା ଏ କରୋନା ମହାମାରୀ ପ୍ରକୃତ କରିକିରି ଦେଖେଇଦେଲା ଯେ ଆଜି ଗୋଟିଏ ବର୍ଷ ହେଇଗଲା ଯାତ୍ରା ବନ୍ଦ ହେଇଗଲା। ତେଣୁ ଆମେ କଳାକାର କେମିତି ବଞ୍ଚିବୁ, କ'ଣ କରିବୁ, ଏଇ ଚିନ୍ତାରେ ଗୋଟିଏ ବର୍ଷ ଆ ଭିତରେ ଅତିବାହିତ କରିଗଲାଣି। ତାପରେ ମଝିରେ ମଝିରେ ସରକାର ଆମକୁ ଆଶ୍ୱାସନା ଦେଲେ ଯେ ହଁ, କୋଭିଡ଼ କମିଲା ପରେ ଆମେ ପରମିସନ୍ ଦେବୁ କି ଆପଣମାନଙ୍କ ପାଇଁ ଚିନ୍ତା କରିବୁ। ଆମର ବହୁତ କଳାକାର ଭାଇ ମଝିରେ ସଂଘବଦ୍ଧ ହେଇକିରି ଯାଇଥିଲେ, ସେମାନେ ବି ତାଙ୍କୁ କହିଥିଲେ ଯେ ହଁ, କିଛି ଦୁଃଖ କରନା, ଆମେ ଅଳ୍ପ ଦିନ ଭିତରେ କିଛି ଚିନ୍ତା କରିକି ଆପଣମାନଙ୍କ ପାଇଁ କିଛି ଚିନ୍ତା କରିବୁ। କ'ଣ ଚିନ୍ତା କଲେ କେଜାଣି, ଆମର ଯାତ୍ରା ଜଗତଟାକୁ କ'ଣ ସେମାନେ ଭାବିଛନ୍ତି, ଗୋଟେ ହୁଏତ ଏକୋଇଶିଆ ପାଲା କି ଗୋଟେ ଠିଆ ପାଲା କ'ଣ ଭାବିଲେ ଯେ କହିଲେ 50-25 ହଜାର ଲୋକ ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ ଆମେ ଆଜ୍ଞା ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଯେ କି ଆମକୁ ଅତି କମ୍ରେ 2000 2500 ଲୋକ ନହେଲେ ଆମ ପରିବେଷଣରେ ଆମ ମାଲିକ ବଞ୍ଚିପାରିବେନି କି ଆମେ କଳାକାର ବଞ୍ଚିପାରିବୁନି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ସେଇଆକୁ ଅପେକ୍ଷା କରି ବଞ୍ଚିଛୁ। ତେଣୁ ଆଶା କରୁଛୁ ମଝିରେ ଏଇ ରବୀନ୍ଦ୍ର ମଣ୍ଡପରେ ଗୀତିନାଟ୍ୟ ପ୍ରୋଗ୍ରାମ ହେଇପାରିଲା, ହୁଏତ ଯାତ୍ରା ପାଇଁ ପରମିସନ୍ ନାହିଁ। ଆ ପାଇଁକି ବି ଆମର ଅନୁଷ୍ଠାନ କେତେ ଦିନ ଆଉ ମାଲିକମାନେ ଖର୍ଚ୍ଚ କରିବେ? ଅନେକ ପଇସା ଖର୍ଚ୍ଚ କଲା ପରେ ବାଧ୍ୟ ହେଇକରି ସେମାନେ ବେଙ୍ଗଲର ଆଶ୍ରୟ ନେଇ ମମତା ବାନାର୍ଜୀଙ୍କ ପାଖରୁ ପରମିସନ୍ ଆଣିକିରି ବେଙ୍ଗଲରେ ଯାତ୍ରା ପରିବେଷଣ କଲେ। ତେଣୁ ଆମେ ଆଉ ଅପେକ୍ଷା କରିପାରିବୁନି। ଆମ ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଏ ଦୁସ୍ଥ କଳାକାରଙ୍କୁ ଟିକେ ଚାହାନ୍ତୁ, ତାଙ୍କ ପରିବାରକୁ ବଞ୍ଚାନ୍ତୁ। ଏତିକି ନହେଲେ ଆମର କଳାକାର ନିଶ୍ଚୟ ଦିନେ କ୍ଷୁବ୍ଧ ହେଇକରି ରାଜରାସ୍ତାକୁ ଓହ୍ଲେଇବେ। ତେଣୁ ଆମେ ତ ଦୁସ୍ଥ କଳାକାର, ହୁଏତ ଆମେ ରାଜରାସ୍ତାକୁ ଓହ୍ଲେଇବା ଧମକ ଦେଲେ ସେ ସେଇଟାକୁ ହାଲୁକା ଭାବୁଛନ୍ତି କି କ'ଣ, ବାରମ୍ବାର ଆମକୁ ଗୁହାଳ ପୋଛିବାକୁ ନ କହି ଟୋକେଇ ଥୋଇ ଦେଉଛନ୍ତି। ତମେ ଯାତ୍ରା କରିପାରିବ, କିନ୍ତୁ ପରମିସନ୍ ତମ ଲୋକାଲରୁ ଆଣିବ। ତେଣୁ ଲୋକାଲ ପରମିସନ୍ ତ ତାଙ୍କୁ ଅପେକ୍ଷା କରିଛି ନା, କିଏ ସେ ରିସ୍କ ନେଇଛି ଆମକୁ ରିସ୍କ ଦେବ, ଆମକୁ ଦେବ ଯେ ପରମିସନ୍ ଯେ ଯାତ୍ରା କର। ତେଣୁ ପ୍ରତି କଲେକ୍ଟର, ପୋଲିସ ଆମକୁ ସେ ଭୟରେ ବି ପରମିସନ୍ ଦେଉନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ବେଶୀ କହିକିରି କିଛି ଲାଭ ନାହିଁ। ସରକାର ଆମକୁ ଦୃଷ୍ଟି ଦିଅନ୍ତୁ, ଆମ ପିଲା ଛୁଆଙ୍କ ଉପରେ ଦୃଷ୍ଟି ଦିଅନ୍ତୁ, ଆମ ପେଟ ପାଟଣା ଇଏ। ତେଣୁ ଆମେ ହାତ ଯୋଡ଼ୁଛୁ, ଖୁବ୍ ଶୀଘ୍ର ଯାତ୍ରା ପାଇଁ ଆମକୁ ଅନୁମତି ମିଳୁ, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। ଏତିକି କହି ମୁଁ ଆଜ୍ଞା ବିଦାୟ ନେଉଛି।